ପ୍ରସଙ୍ଗରେ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ ପାଇଁ ବ୍ୟବସାୟୀ ସଂଘର ଧମକ ପରେ ସ୍ଥିତି ମୁକାବିଲା ପାଇଁ ସରକାର ଗଠନ କଲେ ଟାସ୍କଫୋର୍ସ। ଇ-ମାର୍କେଟିଂ ଜରିଆରେ ଡାଲି ଆମଦାନୀ ପାଇଁ ନିଷ୍ପତ୍ତି ହୋଇଛି। ଏହି ପ୍ରସଙ୍ଗରେ ଗୁରୁବାର ସଚିବାଳୟରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଭାଟ୍ ପ୍ରସଙ୍ଗରେ ଆନ୍ଦୋଳନ ଡାକରା ଦେଇଥିବା ବ୍ୟବସାୟୀମାନେ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ କଲେ ସ୍ଥିତିର କିଭଳି ମୁକାବିଲା କରାଯିବ ସେ ନେଇ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଖାଦ୍ୟ ଯୋଗାଣ ସଚିବଙ୍କ ଅଧ୍ୟକ୍ଷତାରେ ସରକାର ଗଠନ କରିଛନ୍ତି ଟାସ୍କଫୋର୍ସ। ଜିଲ୍ଲାପାଳଙ୍କ ସହ ଏହି ଟାସ୍କଫୋର୍ସ ସବୁଦିନ ସ୍ଥିତିର ସମୀକ୍ଷା କରିବ। ଇ-ମାର୍କେଟିଂ ମାଧ୍ୟମରେ ଡାଲି କିଣାଯିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଛି।
ବର୍ତ୍ତମାନ ନ୍ୟାସନାଲ ଇ ମାର୍କେଟିଂ ଲିମିଟେଡ୍ ସହିତ ବିକଳ୍ପ ଯୋଗାଣ ପାଇଁ ଡାଲିର କିଭଳି ଭାବରେ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ଆମଦାନୀ କରାଯାଇପାରିବ, ସେ ସମ୍ପର୍କରେ ବର୍ତ୍ତମାନ ନ୍ୟାସନାଲ ଇ ମାର୍କେଟିଂ ସହିତ ବର୍ତ୍ତମାନ ଆଲୋଚନା ଆରମ୍ଭ କରାଯିବ।
ଏପଟେ ଭାଟ୍ ପ୍ରତ୍ୟାହାର ପ୍ରସଙ୍ଗ ଉଠାଇ ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ଅଭିଯୋଗ କରିଥିଲେ, ବାହାର ରାଜ୍ୟରୁ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ ହେଲେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ହେବ। ସରକାର ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଥିଲେ ବିରୋଧୀ।
ରାଜ୍ୟରେ ଅତି ଗୁରୁତର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଯଦି ଖାଦ୍ୟ ପଦାର୍ଥ ନ ମିଳିବ, ତାହେଲେ ଖାଉଟି ନିଶ୍ଚିତ ଭାବରେ ହନ୍ତସନ୍ତ ହେବେ। ଦରଦାମ ଆଶାତୀତ ଭାବରେ ବଢ଼ିଯିବାର ସମ୍ଭାବନା ଅଛି। ଅତଏବ ଆମେ ଜାଣିବା ପାଇଁ ଚାହୁଁଛୁ, ରାଜ୍ୟ ସରକାର ଏହି ପରିସ୍ଥିତିରେ କ'ଣ ସବୁ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି।
ବ୍ୟବସାୟୀ ସଂଘ ଯେଉଁ ଦାବି କରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ରାଜ୍ୟ ସରକାରଙ୍କଠାରେ ଦାବି କରୁଛି ଭାଟ୍ ଅନ୍ୟ ରାଜ୍ୟ ପରି ଓଡ଼ିଶା ରାଜ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ହିସାବରେ ଭାଟ୍ ଉଚ୍ଛେଦ କରୁ ଏବଂ ତୁରନ୍ତ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରୁ, ସାଧାରଣ ଖାଉଟି ଏହାଦ୍ୱାରା ଯେଭଳି ପ୍ରଭାବିତ ନ ହେବେ।
ବିରୋଧୀ ଦଳ ବହୁ ପ୍ରସଙ୍ଗରେ କେବଳ ହଟ୍ଟଗୋଳ କରୁଛନ୍ତି, ସେ ପ୍ରସଙ୍ଗଟି ଠିକ୍ ଭାବରେ ଉପସ୍ଥାପନ କରୁନାହାନ୍ତି। ଆମେ ବି ଚାହୁଁଥିଲୁ ଏ ସମ୍ପର୍କରେ ଆମର ମତ ରଖିବା ପାଇଁ। ବିଧାନସଭାରେ ବିବୃତ୍ତି ଅର୍ଥମନ୍ତ୍ରୀ ରଖିବା ଉଚିତ ଏବଂ ଆଉଥରେ ବ୍ୟବସାୟୀମାନଙ୍କୁ ଆଲୋଚନା କରି ଆଉ ଯଦି ସମାଧାନ ନ ହୁଏ, ତାହେଲେ ଯେହେତୁ ବାହାର ରାଜ୍ୟ ଉପରେ ନିର୍ଭର କରୁଛେ ଆମେ କେତେ ସାମଗ୍ରୀ, ଖାଉଟିମାନେ ହନ୍ତସନ୍ତ ହେବେ।
ଡାଲି ଓ ଅଟା ଜାତୀୟ ସାମଗ୍ରୀରେ 5% ଭାଟ୍ ଛାଡ଼ ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଆଜି ସୁଦ୍ଧା ସରକାର ଦାବି ପୂରଣ ନ କଲେ ଶୁକ୍ରବାରଠାରୁ ସଂଘ ଏସବୁ ସାମଗ୍ରୀର ଆମଦାନୀ କରିବ ନାହିଁ ବୋଲି ଚେତାବନୀ ଦେଇଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ, ସମାନ କାମକୁ ସମାନ ଦରମା ଆଦି ଦାବି ନେଇ ପୁଣି ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ଏପରିକି ବିଧାନସଭା ଘେରାଉ ପାଇଁ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସେପଟେ ପୁନଃ ନିଯୁକ୍ତି ଦାବିରେ ଛଟେଇ ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନେ ଆଜି ରାଜ୍ୟବ୍ୟାପୀ ଧାରଣା ଦେଇଛନ୍ତି।
ଆନ୍ଦୋଳନ ପରେ ଆନ୍ଦୋଳନ ଚାଲିଛି। ସମାଜରେ ଶିକ୍ଷକମାନଙ୍କୁ ସରକାର ଭଣ୍ଡେଇବାକୁ ଲାଗିଛନ୍ତି। ପୋଲିସର ଦୁର୍ବ୍ୟବହାର, ଅମାନୁଷିକ ଅତ୍ୟାଚାର ପ୍ରତିବାଦରେ ଆନ୍ଦୋଳନ ଚାଲିଛି। ସରକାର ଆଜି ପୋଲିସ ଲଗେଇ ଶିକ୍ଷକମାନଙ୍କୁ ଆକ୍ରମଣ କରୁଛନ୍ତି, ତାର ପ୍ରତିବାଦ କରୁଛୁ ଆମେ।
ଶତାଧିକ ଶିକ୍ଷକ ରାଲିରେ ମାଷ୍ଟରକ୍ୟାଣ୍ଟିନ୍ ପଟୁ ଆସି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। 144 ଧାରା ନ ମାନି ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କଲାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏଥିରେ କିଛି ଶିକ୍ଷକ ଆହତ ହୋଇଥିଲେ। ପ୍ରାୟ 300 ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ, ବାଦ୍ ପଡ଼ିଥିବା ଯୋଗ୍ୟ ବିବେଚିତ ସ୍କୁଲକୁ ଅନୁଦାନ, ସମାନ କାମକୁ ସମାନ ଦରମା ଆଦି ଦାବିରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ଏସ୍ଟିଏଫ୍ ପକ୍ଷରୁ ଆଜି ଆନ୍ଦୋଳନ କରାଯାଇଛି। ସେପଟେ ଚାକିରିରୁ ଛଟେଇ ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନେ ପୁନଃ ନିଯୁକ୍ତି ଦାବିରେ ଆଜି ରାଜ୍ୟବ୍ୟାପୀ ଧାରଣା ଦେଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଗୁଡ଼ିକରେ ଛଟେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଛନ୍ତି। ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଦାବି ସମ୍ପର୍କରେ ସରକାର ଗୁରୁତର ସହ ବିଚାର କରୁଛନ୍ତି।
30 ତାରିଖ ଆଜି ଆମକୁ ଏଙ୍ଗେଜମେଣ୍ଟ ଅର୍ଡର ଇସ୍ୟୁ ହେବ ବୋଲି କ୍ୟାଲେଣ୍ଡର ହେଇଛି, ଆମର ଓପେପା ସାଇଟ୍ରେ ଛଡ଼ା ହେଇଛି ଏବଂ ଆମକୁ ସମାଜ ଡେଲି ଏବଂ ସମ୍ବାଦ ସବୁଥିରେ ପବ୍ଲିଶ କରାଯାଇଛି ଯେ ଆମେ 31 ତାରିଖ ଦିନ ଆସିକିନା ଏଇଠୁ ଏଙ୍ଗେଜମେଣ୍ଟ ଅର୍ଡର ନେବୁ। ସେଇ ଅନୁସାରେ ଆମେ ଅଭିଯାନ ଆସିଛୁ। ଅଭିଯାନ ଆମକୁ ଏଙ୍ଗେଜମେଣ୍ଟ ଅର୍ଡର ପ୍ରଦାନ କରାଯାଇ ନାହିଁ।
ସରକାର ଇଣ୍ଟରମିନିଷ୍ଟ୍ରିଆଲ କମିଟିର ବିଚାରାଧୀନ ଅଛି ଏବଂ ଆମେ ବିଭିନ୍ନ ପ୍ରୋସେସରେ ତାର ଲିଗାଲ ଆସ୍ପେକ୍ଟ, ତାର ଫିନାନ୍ସିଆଲ ଇମ୍ପ୍ଲିକେସନ୍ ଏସବୁ ଅନୁଧ୍ୟାନ ହେଇକରି ସରକାର ନିଷ୍ପତ୍ତି ନେଉଛନ୍ତି। ଚୁକ୍ତିଭିତ୍ତିକ ତାଙ୍କର ପ୍ରୋସେସ୍ ହେଇଛି, ପ୍ରୋସେସଟା ଦିନେ ଦୁଇ ଦିନ ଡେରି ଯଦି ଆପ୍ରୁଭାଲ କି କ'ଣ ଭେଟିଂ ପାଇଁ ଡେରି ହେଲା, ସେଥିପାଇଁ ନଈ ନଦୀକୁ ନଙ୍ଗଳା ହେବା ଉଚିତ ନୁହେଁ।
ପୁଣି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଲେ ଉପାନ୍ତ ଅଞ୍ଚଳର ବାସିନ୍ଦା।
ଚେଙ୍କ ଚିକିତ୍ସାରେ ବିଶ୍ୱାସ କରିବାରୁ ପ୍ରାଣ ହରାଇଲା ନିରୀହ ଶିଶୁ। ମାଲକାନଗିରି ଶୁକ୍ରାଗୁଡ଼ାରେ ଜଣେ 4 ବର୍ଷର ଶିଶୁକୁ ଚେଙ୍କ ଦିଆଯିବାରୁ ତାର ମୃତ୍ୟୁ ହୋଇଛି। ରୋଗ ଭଲ ହେବା ପାଇଁ ଶିଶୁଟିକୁ ତାର ଅଜା ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଚେଙ୍କ ଦେବା ପରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ପରେ ତାକୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ।
ସେ ସନ୍ତୋଷ ମାଢ଼ି, ତା ବାପା ନାଁ ଗଙ୍ଗାରାମ ମାଢ଼ି, 4 ବର୍ଷର ପିଲାଟା, ମେଲ୍ ଚାଇଲ୍ଡ, ଶୁକ୍ରାଗୁଡ଼ାର, କାଲି 4:20 PMରେ ଭର୍ତ୍ତି ହେଇଥିଲା। ତାର ସେପ୍ଟିସିମିଆ ଲୋ କଣ୍ଡିସନରେ ତାକୁ ଭର୍ତ୍ତି କରାଯାଇଥିଲା। ତଥାପି ତାକୁ ଆମେ ସିମ୍ପଟମ୍ ଟ୍ରିଟମେଣ୍ଟ କରିଥିଲୁ ଏବଂ ତାକୁ ଗତକାଲି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରାହେଇଛି। ବଟ୍ ଅନଫର୍ଚୁନେଟଲି ସେ ଆଜି 9:45 AMରେ ଏକ୍ସପାୟାର କରିଗଲା। ତାରେ ଯଦି ସେ ପ୍ରଥମରୁ ଆସିଥାନ୍ତା ଭଲ ହେଇଥାନ୍ତା। ତାକୁ ସେମାନେ କ'ଣ କରୁଛନ୍ତି ନା, ଯେତେ କହିଲେ ବି ସେମାନେ ସେତିକି ଆୱାର ହେଉନାହାନ୍ତି। ତାକୁ ଦିଶାରେ ଗୁଣିବା ପାଇଁ ରଖୁଛନ୍ତି, ତାକୁ ଝଡ଼ା ଫୁଙ୍କା କରୁଛନ୍ତି। ଏମିତି କରିକି କଲାବେଳକୁ ତାକୁ ଚେଙ୍କ ଦେଉଛନ୍ତି, ଦିଶାରୀକୁ ଦେଖାଉଛନ୍ତି। ଇନ୍ the mean time ବହୁତ ଲେଟ୍ ହେଇଯାଉଛି। ହୁଏତ ପ୍ରଥମରୁ ଆସିଥାନ୍ତା, ହୁଏତ ପିଲାଟା ଭଲ ହେଇପାରିଥାନ୍ତା ନିଶ୍ଚିତ ଭାବରେ।
ଛତିଶଗଡ଼ ଦନ୍ତେବାଡ଼ାରେ ଲାଲବାହିନୀର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ଓଡ଼ିଆ ଯବାନ ରଞ୍ଜନ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜନ୍ମସ୍ଥାନ ବରଗଡ଼ ଜିଲ୍ଲା ଖଣ୍ଡହତା ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯାଇଛି। ରଞ୍ଜନଙ୍କ ବିୟୋଗ ପରେ ସାରା ଗାଁରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ବରଗଡ଼ ବ୍ଲକ ଖଣ୍ଡହତା ଗାଁର ଅଙ୍କୁର ଦାସଙ୍କ ପୁଅ ରଞ୍ଜନ ଗତ ଦେଢ଼ ବର୍ଷ ତଳେ ଚାକିରିରେ ଯୋଗ ଦେଇଥିଲେ। ଏହାପରେ ଟ୍ରେନିଂ ସାରି 230 CRPF ବାଟାଲିୟନରେ ନିୟୋଜିତ ହୋଇଥିଲେ। ବୁଧବାର ଥିଲା ତାଙ୍କ ଡ୍ୟୁଟିର ପ୍ରଥମ ଦିନ। ହେଲେ ଛତିଶଗଡ଼ ଦନ୍ତେବାଡ଼ା ଜିଲ୍ଲା ନକୁଲନର ମୌଲବାଡ଼ାରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 7 ଯବାନଙ୍କ ସହ ଶହୀଦ ହୋଇଗଲେ ରଞ୍ଜନ।
କୋବ୍ରା ଥି ସିଲେକ୍ସନ୍ ହେଇଥିଲା। କାଲି ପରଦିନ ମୋତେ ଫୋନ୍ କଲା, ମୁଇଁ ବ୍ଲାକ୍ କୋବ୍ରା ଥି ସିଲେକ୍ସନ୍ ହେଲି ଦାଦା, ଆର୍ ଟ୍ରେନିଂ ଲାଗି ବେଙ୍ଗଲୋର ଯାଉଛେଁ 2 ଦିନ ପରେ ବେଲା। କାଲି ସକାଳେ ମୋର୍ ଭଉଣୀ ସାଙ୍ଗେ କଥା ହେଇଛି, କଥା ହେଇସାରିଛି ଆର୍ ବେଲବୁଡ଼ା ଏସବୁ ଆଇଛେ ମେସେଜ।
ଆମକୁ ଟ୍ରେନିଂଟା ବହୁତ ହାର୍ଡ଼ ଲାଗୁଥିଲା। ବାକି ସେ ଟ୍ରେନିଂରେ ଯେତିକି ବେଲେ ତାର ସାଙ୍ଗେ କଥା ହଉଥିଲୁ, ସେ କହୁଥିଲା କି କାକା କିଛି ନାହିଁ, ବହୁତ ଇଜି ଟ୍ରେନିଂ ହେ, ମୁଇଁ କରିନେମି ଆଉ ଏଥିରୁ ବି ବଡ଼ ଟ୍ରେନିଂ କରମି। ଯେନ୍ଟା ସେ କରବାର ଥିଲା କେରଳରେ କମାଣ୍ଡୋ ଟ୍ରେନିଂ। ସମକିରର ସାଙ୍ଗେ ମିଶିକରି ରହିଲା ପିଲା ଥିଲା, ୱେଲ୍ ବିହେଭ୍ ଥିଲା।
ଗୁରୁବାର ରାୟପୁରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାଙ୍କ ପାର୍ଥିବ ଶରୀରକୁ ଖଣ୍ଡହତା ଗାଁକୁ ଅଣାଯାଇଥିଲା ଆଉ ଶୋକାକୁଳ ପରିବେଶରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଇଥିଲା।
देश की सुरक्षा के लिए CRPF जो हर जगह पूरे देश में तैनात है, उस अपने दायित्व को बहुत अच्छे तरीके से, बहुत मेहनत से निभा रही है। ऊपर वाले से, भगवान से प्रार्थना करूंगा कि भगवान इनके परिवार को शक्ति दें।
ସାଧାରଣ ଲୋକଙ୍କ ସମର୍ଥନ ହରାଉଛନ୍ତି ମାଓବାଦୀ। ପ୍ରଶାସନ ଓ ପୋଲିସ ବିରୋଧରେ ଲଢ଼େଇ ପାଇଁ ଏମାନଙ୍କ ନିକଟରୁ ମାଓବାଦୀଙ୍କୁ ମିଳୁଥିଲା ସବୁ ପ୍ରକାର ସହାୟତା। ତେବେ ଧୀରେ ଧୀରେ ସାଧାରଣ ଲୋକ ମାଓ ସଂଗଠନ ହାତ ଛାଡ଼ି ସାମାଜିକ ମୁଖ୍ୟଧାରାକୁ ଫେରିଆସୁଛନ୍ତି। ଗତ ବର୍ଷକ ମଧ୍ୟରେ ମାଲକାନଗିରି ଜିଲ୍ଲାରେ 2200ରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 403 ଜଣ ମିଲିସିଆ ଥିବାବେଳେ 26 ଜଣ ଆର୍ମଡ କ୍ୟାଡର ଓ 3 ଜଣ ACM cadre ରହିଛନ୍ତି। ଗୁରୁବାର ମଧ୍ୟ ଜିଲ୍ଲାର ମାଥିଲି ଥାନା ଦୁଲଦୁଲି ଓ ଗୁରୁପଦର ଗାଁର 73 ଜଣ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀଙ୍କ ସମର୍ଥନ ସେମାନଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିଥିବା ଲୋକେ ହୃଦୟଙ୍ଗମ କରିଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ବିକାଶ ଯୋଜନା ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବ ବୋଲି ଆତ୍ମସମର୍ପଣକାରୀ ଆଶା ବାନ୍ଧିଛନ୍ତି।
ଆମେ ମାଓବାଦୀଙ୍କୁ ସମର୍ଥନ କରୁଥିଲୁ। ବର୍ତ୍ତମାନ ଆମେ ମାଥିଲି ଥାନାରେ ସିଲିଣ୍ଡର ହେଲୁ ଏସ୍ପିଙ୍କ ଆଗରେ। ଆମେ ନିଷ୍ପତ୍ତି ନେଉଅଛୁ ଯେ ଆମର ଗ୍ରାମବାସୀରେ BSF camp ଯଥାଶୀଘ୍ର ବସିବା ପାଇଁ ଅନୁରୋଧ କରାଯାଉଛି।
ଆମକୁ କହୁଥିଲେ ଯେ ତୁମେ କେଉଁଠି ବାଟରେ କେଉଁଠି ଜଗିକିରି ଦେଖନ୍ତୁ, ତୁମେ ପୋଲିସ କେ ଆସିଲେ ତୁମେ ଆପଣ ଟିକେ ଖବର ଦିଅନ୍ତୁ, ସେମିତି କହୁଥିଲେ। ଆମର ସେତିକି କାମ।
ସେପଟେ ଆତ୍ମସମର୍ପଣକାରୀଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି କହିଛନ୍ତି। ଲୋକେ ମାଓବାଦୀଙ୍କ ଅସଲ ଉଦ୍ଦେଶ୍ୟ ବୁଝିବା ପରେ ପ୍ରଶାସନର ନିକଟତର ହୋଇଥିବା ସେ ମତ ଦେଇଛନ୍ତି। ଅନ୍ୟପକ୍ଷରେ ମାଓ ସମର୍ଥକଙ୍କ ଆତ୍ମସମର୍ପଣ ଦ୍ୱାରା ମାଓ ଦମନ ଅଭିଯାନ ତ୍ୱରାନ୍ୱିତ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଏଇଟା ପୁଲିସ ପାଇଁ ଏଥିପାଇଁ ଫାଇଦା ଅଛି। ଏଥିରେ ଦୁଇଟା ଜିନିଷ ଅଛି। ଗୋଟେ ପୁଲିସର ଯେଉଁ ଟ୍ରଷ୍ଟ ଯେଉଁଟା ଅଛି ଏ ଏରିଆରେ, ସେ police has earned the trust, ଯେଉଁଥିପାଇଁ ଏମାନେ ଆମ ପାଖରେ ପଳେଇ ଆସୁଛନ୍ତି। ତ ସେମାନେ ଲଙ୍ଗ ଟର୍ମ ମାଓଇଷ୍ଟ ପ୍ରେସେନ୍ସ ପାଇଁ और ସେମାନେ ମାଓଇଷ୍ଟ ତାଙ୍କର ବେନିଫିଟ୍ ପାଇଁ ନାହିଁ, ସେଇଟା ରିଏଲାଇଜ୍ କରିକିରି ପୁଲିସ ପାଖକୁ ପଳେଇ ଆସୁଛନ୍ତି।
ନେତା ଅପରାଧୀ ସମ୍ପର୍କ ନେଇ ପୁଣି ମୁହାଁମୁହିଁ ହେଲେ ମନ୍ତ୍ରୀ ଦାମୋଦର ରାଉତ ଓ କଂଗ୍ରେସ ନେତା ବାପି ସର୍ଖେଲ। ଠକେଇ ଅଭିଯୋଗ ଆସିଥିବା ବାପି ସର୍ଖେଲ ଫେରାର ହୋଇଯାଇଛନ୍ତି ବୋଲି ବୁଧବାର ଅଭିଯୋଗ ଆଣିଥିଲେ ସମବାୟ ମନ୍ତ୍ରୀ ଦାମୋଦର ରାଉତ। ଏହାର ପାଲଟା ଆକ୍ରମଣ କରି ବାପି ଅଭିଯୋଗ କରିଛନ୍ତି, ଚିଟ୍ଫଣ୍ଡ ସଂସ୍ଥା ଆସ୍ଥା ଇଣ୍ଟରନ୍ୟାସନାଲ ଦ୍ୱାରା ଅନୁଗୃହୀତ ହୋଇଛନ୍ତି ଦାମ ଓ ତାଙ୍କ ପରିବାର। ସିବିଆଇ ହାଇକୋର୍ଟରେ ଦେଇଥିବା ସତ୍ୟପାଠରେ ଏହା ପ୍ରମାଣିତ ହୋଇଛି ବୋଲି କହିଛନ୍ତି ସର୍ଖେଲ। ଦାମଙ୍କ ଝିଅ ଆସ୍ଥା ପାଖରୁ 20 ଲକ୍ଷ ଓ ତାଙ୍କ ପୁଅ ଶୁଭ୍ରାଂଶୁଙ୍କଠାରୁ ଅଡି କାର୍ ଆଣିଥିବା ଅଭିଯୋଗ କରିଛନ୍ତି ସର୍ଖେଲ। ସଂସ୍ଥାର ମୁଖ୍ୟ ଶୁଭ୍ରାଂଶୁ ଲେଖାଙ୍କ ମାଙ୍କୁ ଜିଲ୍ଲା ପରିଷଦ ଟିକଟ ଦେଇ ଦାମ କେତେ ଟଙ୍କା ନେଇଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବାପି ସର୍ଖେଲ। ମଦ ବ୍ୟବସାୟୀଙ୍କ ପାଖରୁ ବି ମନ୍ତ୍ରୀ ଭାବେ ଦାମ ଅନୁଗ୍ରହୀତ ହୋଇଥିବା ଅଭିଯୋଗ କରିଛନ୍ତି ସର୍ଖେଲ। ଏହାର କଡ଼ା ଜବାବ ରଖିଛନ୍ତି ଦାମ।
ପୂର୍ବତନ ବିଧାୟକ ରମେଶ ଜେନାଙ୍କ ଘରୁ ବନ୍ଧୁକ ଜବତ। ବ୍ରହ୍ମପୁର ପୋଲିସ ଗୁରୁବାର ରମେଶଙ୍କ ଭୁବନେଶ୍ୱର ସ୍ଥିତ ବାସଭବନ ଏବଂ ବ୍ରହ୍ମପୁରରେ ଥିବା ସହଯୋଗୀଙ୍କ ନିକଟରୁ ମୋଟ 6ଟି ବନ୍ଧୁକ ଏବଂ ଗୁଳି ଜବତ କରିଛି। ରମେଶ ଜେନାଙ୍କ ଭୁବନେଶ୍ୱର ଘରୁ 4ଟି ପିସ୍ତଲ ଏବଂ 5ଟି ଗୁଳି ଜବତ କରାଯାଇଛି। ସେହିଭଳି ବ୍ରହ୍ମପୁର ସ୍ଥିତ ଭାବିନୀପୁର ମଦଭାଟିରୁ ତାଙ୍କ ସହଯୋଗୀଙ୍କ ନିକଟରୁ ଆଉ 2ଟି ପିସ୍ତଲ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ସେପଟେ ରମେଶ ଜେନାଙ୍କ ନାଁରେ ବ୍ରହ୍ମପୁର ସଦର ଥାନାରେ ପୋଲିସ ଆଉ ଏକ ମାମଲା ରୁଜୁ କରିଛି। ବ୍ରହ୍ମପୁର ନିମଖଣ୍ଡି ଅଞ୍ଚଳରେ 3 ଏକର ଜମି ହଡପ ଘଟଣାରେ ପୋଲିସ ରମେଶ ଜେନାଙ୍କ ସମେତ କର୍ପୋରେଟର ମୁରଲୀ ମୋହନ ଏବଂ ଅନ୍ୟତମ ସହଯୋଗୀ ବୁନା ନାଁରେ ପୋଲିସ ମାମଲା ରୁଜୁ କରିଛି। ଅନ୍ୟପଟେ ଟେଣ୍ଡର ଫିକ୍ସିଂ ମାମଲାରେ ରମେଶ ଜେନାଙ୍କୁ ଆସିକା ପୋଲିସ ରିମାଣ୍ଡରେ ନେଇଛି। ବ୍ରହ୍ମପୁର ଆଇଜରରେ ଜୁଲାଇରୁ ହେବ ପାଠପଢ଼ା, 60 ସିଟ୍ରେ ହେବ ଆଡମିସନ। ଭୋପାଳ ଆଇଜର ନିର୍ଦ୍ଦେଶକ ବିନୋଦ ସିଂ ଏହି ସୂଚନା ଦେଇଛନ୍ତି। ଆଇଜରରେ ପାଠପଢ଼ା ଆରମ୍ଭ ପ୍ରସଙ୍ଗକୁ ନେଇ ଗୁରୁବାର ସଚିବାଳୟରେ ଆଲୋଚନା ହୋଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନା ହୋଇଥିଲା। ଆରଡିସି ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ। ଆଲୋଚନା ବେଳେ ଭୋପାଳ ଆଇଜର ନିର୍ଦ୍ଦେଶକ ବିନୋଦ ସିଂ ଉପସ୍ଥିତ ଥିଲେ।
We have come to discuss about this transit campus and the main campus. We will try to admit 60 students from this academic year.
When the session will commence?
July.
Temporary campus ଏବଂ ପରମାନେଣ୍ଟ କ୍ୟାମ୍ପସ୍ ଯେଉଁ ହେବ, ତାଠୁ ରିଲେଟେଡ୍ ସବୁ ଯେଉଁ ଇସ୍ୟୁଜ୍ ଅଛି, ତାକୁ ରିଜଲ୍ଭ କରିବା ପାଇଁ ଆଜି ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ମିଟିଂ ହେଲା ଏବଂ ନିଷ୍ପତ୍ତି ହେଲା କି ତାଙ୍କୁ ଟେମ୍ପୋରାରୀ କ୍ୟାମ୍ପସ୍ ଆମେ ଖୁବ୍ ଶୀଘ୍ର ଏବେ ଆଭେଲେବଲ୍ କରାଇ ଦେଉଛୁ ଏବଂ ପରମାନେଣ୍ଟ କ୍ୟାମ୍ପସ୍ର ମଧ୍ୟ ଡିମାର୍କେସନ୍ କରିକି ତାପରେ ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେବ। ବାଉଣ୍ଡ୍ରି ୱାଲ୍ ପାଇଁ ଭାରତ ସରକାର ପଇସା ଦେବା ପାଇଁ ରାଜି ହେଇଛନ୍ତି।
ଓଡ଼ିଶାରେ ମହିଳାଙ୍କ ସୁରକ୍ଷା, ସ୍ୱାଭିମାନ ଏବଂ ସମ୍ମାନ ପାଇଁ ଲଢ଼େଇ କରିବ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ଏନେଇ ଆଜି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀରେ ସୂଚନା ପ୍ରକାଶ ପାଇଛି। ଏହି ସୂଚୀରେ ମୋଟ 29ଟି ଜିଲ୍ଲାର ସଭାନେତ୍ରୀଙ୍କ ନାଁ ଘୋଷଣା କରାଯାଇଛି। ସେମାନଙ୍କ ମଧ୍ୟରୁ 7 ଜଣ ସମ୍ପାଦିକା, 3 ଜଣ ସାଧାରଣ ସମ୍ପାଦିକା, 5 ଜଣ ଉପସଭାନେତ୍ରୀଙ୍କ ନାମ ରହିଛି। ସମୁଦାୟ 45 ଜଣଙ୍କ ନାମ ଏହି ସୂଚୀରେ ଘୋଷଣା କରାଯାଇଛି। ଏଥିସହ 28 ଜଣ କାର୍ଯ୍ୟକାରିଣୀ ସଭ୍ୟା ଏବଂ ସମସ୍ତ ପୂର୍ବତନ ସଭାନେତ୍ରୀ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବେ କାର୍ଯ୍ୟ କରିବେ। ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସରକାରଙ୍କ ପାଖରେ ନିଜର 5ଟି ଦାବି ରଖିଛି।
ମହିଳା କମିଶନକୁ ନ୍ୟାୟ ମାଗିବା ପାଇଁ ଗଲେ ତାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଉ, ତାଙ୍କ ପ୍ରତି ଉଦାସୀନତା ବନ୍ଦ ହେଉ, ଏହା ହେଉଛି ରାଜ୍ୟ ମହିଳା ମୋର୍ଚ୍ଚାର ଦାବି। ଏବଂ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗରେ ଯେଉଁ ସୁପ୍ରିମକୋର୍ଟର ବିଶାଖା ଗାଇଡଲାଇନ ଅନୁଯାୟୀ କର୍ମଜୀବୀ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ଓମେନ୍ ପ୍ରୋଟେକ୍ସନ ସେଲ୍ ଦୃଷ୍ଟାନ୍ତମୂଳକ ଭାବେ ଆଗ ରାଜ୍ୟ ସରକାର ତାଙ୍କ ବିଭାଗ ଗୁଡ଼ିକରେ ଘୋଷଣା କରନ୍ତୁ। ଯଦି ରାଜ୍ୟ ସରକାରଙ୍କର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଦରଦ ଅଛି, ତାହେଲେ ପଞ୍ଚାୟତ ସ୍ତରରେ production oriented training centre ଏବଂ SSG ବଜାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ତୁରନ୍ତ ରାଜ୍ୟ ସରକାର ତାଙ୍କ ପାଇଁ ଖୋଲନ୍ତୁ।
ଆର୍ଏନ୍ ସିଂଦେଓଙ୍କ 104ତମ ଜନ୍ମଦିବସରେ ଭୁବନେଶ୍ୱରସ୍ଥିତ 120 ବାଟାଲିୟନ ସମ୍ମୁଖରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଅର୍ବାନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା, ବିଧାୟକ ବିଜୟ ମହାପାତ୍ର ପ୍ରମୁଖ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଗୁଡ୍ ଆଡମିନିଷ୍ଟ୍ରେଟର ଥିଲେ, ଭଲ ଭାବରେ ଆଣ୍ଟି କରପସନ୍ ଉପରେ ତାଙ୍କର ଜୋର ଥିଲା ଏବଂ ସ୍କୁଲ, କଲେଜେସ୍ ଇତ୍ୟାଦି ଉପରେ ସେ ବହୁତ ଗୁରୁତ୍ୱ ଦେଉଥିଲେ। ତେଣୁ ତାଙ୍କର ଆମେ ପ୍ରୋଗ୍ରାମ ପ୍ରତିବର୍ଷ କରୁ।
ଆର୍ ଏନ୍ ସିଂହଦେଓ ବଲାଙ୍ଗୀର ରଜା ହିସାବରେ ବଲାଙ୍ଗୀର ପାଇଁ ସ୍ୱପ୍ନ ଦେଖୁଥିଲେ, ପରନ୍ତୁ ଗଣତନ୍ତ୍ର ସମୟରେ ପୁରା ଓଡ଼ିଶା ଲାଗି, ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶା ଲାଗି ସ୍ୱପ୍ନ ଦେଖୁଥିଲେ, ଯାହା ମଧ୍ୟ କେତେ ନା କେତେ ଜିନିଷଟା ସମ୍ପୂର୍ଣ୍ଣ ସେ ନିଜ ସମୟରେ କରିପାରିଲେ।
କଟକ ଜିଲ୍ଲା ଆଠଗଡ଼ରେ ଚାଞ୍ଚଲ୍ୟ। ଆଠଗଡ଼ କନ୍ତଲ ଗାଁରୁ ବନ୍ଧୁକ ଦେଖାଇ ଜଣେ ବ୍ୟବସାୟୀଙ୍କ ଘରୁ ଲୁଟ୍ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ 4 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟି ନେଇଛନ୍ତି। ବ୍ୟବସାୟୀ ଶରତ ଚନ୍ଦ୍ର ବାରିକଙ୍କ ଘରୁ ଏହି ଲୁଟ୍ ହୋଇଛି। ବୁଧବାର ବିଳମ୍ବିତ ରାତ୍ରିରେ ମୁହଁରେ କପଡ଼ା ବାନ୍ଧି 3 ଜଣ ଦୁର୍ବୃତ୍ତ ଶରତଙ୍କ ନାଁ ନେଇ ତାଙ୍କ ଘରର ଝରକା କବାଟ ବାଡ଼େଇଥିଲେ। ଶରତ ଝରକା ଖୋଲିବା ପରେ ମୁଣ୍ଡରେ ବନ୍ଧୁକ ରଖି ତାଙ୍କ ସ୍ତ୍ରୀଙ୍କୁ ଘରର କବାଟ ଖୋଲିବାକୁ କହିଥିଲେ। କବାଟ ଖୋଲିବା ପରେ ଦୁର୍ବୃତ୍ତ ଘରେ ପଶି ଶରତଙ୍କୁ ମାଡ଼ ମାରିବା ସହ ତାଙ୍କ ସ୍ତ୍ରୀଙ୍କୁ ଭୁଜାଲି ଦେଖାଇ ଟଙ୍କା ଓ ସୁନା ଲୁଟି ନେଇଥିଲେ। ଆଠଗଡ଼ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନୟାଗଡ଼ ବ୍ଲକ ପରିସରରୁ ଏକ ବାଇକ୍ ଡିକି ଭାଙ୍ଗି ଦୁର୍ବୃତ୍ତ 36,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଖଇରପଟିର ମନୋଜ ପ୍ରଧାନ। ଏନେଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି। ମନୋଜ ନିକଟସ୍ଥ ବ୍ୟାଙ୍କରୁ 36,000 ଟଙ୍କା ଉଠାଇ ଟଙ୍କାକୁ ବାଇକ୍ ଡିକିରେ ରଖିଥିଲେ। ଗାଡ଼ି ରଖି ବ୍ଲକ କାର୍ଯ୍ୟାଳୟ ଭିତରକୁ ଯାଇଥିଲେ। କିଛି ସମୟ ପରେ ତାଙ୍କ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ଲୁଟ୍ ପଛରେ ଗଞ୍ଜାମର ଏରଗୁଲା ଗ୍ୟାଙ୍ଗର ହାତ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି।
ମୋର 36,000 ଟଙ୍କା ଲୁଟ୍ ହେଇଛି। ମୁଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ପଇସା ଉଠେଇକି ଧରିକି ବ୍ଲକ ଭିତରକୁ ଆସିଥିଲି। ଆସିବା ଭିତରେ ବ୍ଲକ ଭିତରକୁ ଯାଇଛି, ଆସିକି ଦେଖେ ତ ଡିକିରୁ ପଇସା ଚୋରି ହେଇଯାଇଛି। ଆଉ ତା ସହିତ ପଇସା ସହିତ କିଛି ବ୍ୟାଙ୍କ ଆକାଉଣ୍ଟ ଖାତା ଥିଲା, ଆଉ କିଛି କାଗଜପତ୍ର ମଧ୍ୟ ଥିଲା ସେଥିରେ।
ଏଇଟା ବ୍ଲକ୍ ଅଫିସ୍ ଭିତରେ ହେଇଥିଲା। ସିଏ ବ୍ୟାଙ୍କରୁ ପଇସା ଉଠେଇ ବ୍ଲକ୍ ଅଫିସକୁ ଆସିଥିଲେ। ବ୍ଲକ୍ ଅଫିସ୍ ସାମ୍ନାରେ ମୋଟରସାଇକେଲ ରଖିକି ବ୍ଲକ୍ ଅଫିସ୍ ଭିତରକୁ ଗଲା ସମୟରେ ଖୁବ୍ ଅଳ୍ପ ସମୟ ଭିତରେ ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲରୁ ଟଙ୍କା କାଢ଼ିକି ଇମିଡ଼ିଏଟଲି ପଳାଇଗଲେ। ଆମେ ସନ୍ଦେହ କରୁଛୁ ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ଏରେଗୁଲା ଗ୍ୟାଙ୍ଗକୁ ସନ୍ଦେହ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆର୍ଏନ୍ ହାଇସ୍କୁଲ ନିକଟରେ ଥିବା ଏକ ମିନି ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦଙ୍କ ପାଣ୍ଠିରୁ 27 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଏହି ଷ୍ଟାଡିୟମ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଗୃହ ନିର୍ମାଣ ନିଗମର ଅଧ୍ୟକ୍ଷ ପ୍ରତାପ ଦେବ, ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷ କପିଳେନ୍ଦ୍ର ମଲ୍ଲିକ, ବିଜେଡି ନେତା ବିକାଶ ଦାସ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପରେ ସାଂସଦ ବୈଜୟନ୍ତ ପଣ୍ଡା ବିଭିନ୍ନ ସମସ୍ୟା ସମ୍ପର୍କରେ ସାଧାରଣ ଲୋକଙ୍କୁ ପଚାରି ବୁଝିଥିଲେ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ମାଧପୁର ଛକରୁ 1 କ୍ୱିଣ୍ଟାଲ ଗଞ୍ଜେଇ ସହ ଏକ କାର ଜବତ କରିଛି ପୁରୁଣା କଟକ ଥାନା ପୋଲିସ। ଫୁଲବାଣୀରୁ ନୟାଗଡ଼କୁ ଯାଉଥିବା ସମୟରେ ସୂଚନା ପାଇ ଏହି ଗଞ୍ଜେଇ ବୋଝେଇ କାରକୁ ଧରିଥିଲା ପୋଲିସ। ତେବେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ସେପଟେ ପୋଲିସ ଗାଡ଼ିକୁ ସିଜ୍ କରିବା ସହ ଏହି ଘଟଣାର ଅଧିକ ଯାଞ୍ଚ କରୁଛି।
କୋଲକାତାରେ ବଡ଼ ଧରଣର ଅଘଟଣ। ନିର୍ମାଣାଧୀନ ଏକ ଫ୍ଲାଇଓଭର ଭୁଶୁଡ଼ି ପଡ଼ିବାରୁ ଏହା ତଳେ 150ରୁ ଅଧିକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ବଡ଼ବଜାର ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତାହତ ସଂଖ୍ୟା ସଠିକ୍ ଭାବେ ଜଣାପଡ଼ିନାହିଁ। ଘଟଣାରେ ଅନେକ ଲୋକ ଆହତ ହୋଇଛନ୍ତି। 2009 ଡିସେମ୍ବରରେ ଏହି ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଫ୍ଲାଇଓଭର 75% ନିର୍ମାଣ କାମ ସରିଛି। ପୋଲ ଭୁଶୁଡ଼ିବା ପରେ ଉତ୍ତର କୋଲକାତାକୁ ଯାତାୟାତରେ ବାଧା ଉପୁଜିଛି। ସେପଟେ ଦୁର୍ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ସାହାଯ୍ୟରେ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
हठात ब्रिज जोर से आवाज हुआ, हम लोग एकदम डर गए बहुत जोर। कल रात को ढलाई हुआ था ब्रिज, ये वाला पोर्शन कल रात को ढलाई हुआ था, ठीक है। ये तो तकदीर मेरा बढ़िया बच गया। उस समय हम जूस पी रहा था नीचे में, जूस पीने का इच्छा था, हम देखा नीचे तो जूस पिएगा, हठात देखता ब्रिज सैकड़ों आदमी दब के मर गया।
जब हमने देखा कि एक आदमी ऐसे ऐसे हाथ हिला रहा है तो हमने उसको किसी तरह आदमियों को इकट्ठा करके उसको निकालने की चेष्टा की गई है। अभी हमने कुछ मिलिट्री फोर्स के जवान का सहारा लिया है, कुछ क्रेन का लिया, लेके हमने उस आदमी को रेस्क्यू किया है। रेस्क्यू करने के बाद अभी हम उसे हॉस्पिटल भेज रहे हैं।
ବିଜେପି ବିକ୍ଷୋଭ ସମୟରେ ଆହତ ହୋଇ ଗୋଡ଼ ହରାଇଥିବା ପୋଲିସ ଘୋଡ଼ା ଶକ୍ତିମାନ ସୁସ୍ଥ ହେବାରେ ଲାଗିଛି। ଡାକ୍ତରଙ୍କ ଦ୍ୱାରା ତାର ଗୋଡ଼ କଟାଯିବା ପରେ ସେଥିରେ କୃତ୍ରିମ ଗୋଡ଼ ଲଗାଇଥିଲେ। ଏବେ ଡେରାଡୁନରେ ଥିବା ଏହି ଘୋଡ଼ା ଧୀରେ ଧୀରେ ବିନା କୌଣସି ସହାୟତାରେ ସେହି ଗୋଡ଼ରେ ଠିଆ ହୋଇପାରୁଛି। ଘୋଡ଼ାଟି ଆହତ ହେବାର 3 ଦିନ ପରେ ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରେ ଲାଗିବାରୁ ଡାକ୍ତରୀ ଦଳ ଅସ୍ତ୍ରୋପଚାର କରି ତାର ଗୋଡ଼ କାଟି ଦେଇଥିଲେ ଏବଂ କଟାଯାଇଥିବା ଗୋଡ଼ରେ ଏକ ଅସ୍ଥାୟୀ କୃତ୍ରିମ ଗୋଡ଼ ଲଗାଯାଇଥିଲା। ତେବେ ସପ୍ତାହେ ପରେ ଘୋଡ଼ାଟି ସେହି ଗୋଡ଼ରେ ଠିଆ ହୋଇପାରୁଥିବା ସୂଚନା ମିଳିଛି।
शुरू शुरू में हम लोग इसको क्रेन मशीन से खड़ा करते थे और अब ये चूंकि एक पैर इसका नहीं है, इसको ये खड़ा होने का प्रयास करता है और अपने आप भी खड़ा हो जाता है। और कई बार ऐसा इसने कर दिया है। ये पिछले चार दिन से जो है अपने आप खड़ा हो रहा है और अपने फिर हम इसको ये प्रोस्थेटिक, जब ये खड़ा हो जाता है तो इसको प्रोस्थेटिक लेग लगा देते हैं और उसके बाद ये खड़ा रहता है। और अपने जो उसके नॉर्मल प्रोसेस हैं, यानी वो डेफिकेशन कर रहा है, पानी पी रहा है और यूरिनेशन कर रहा है और अपने जो फीड हैं वो प्रॉपर वे में ले रहा है। हमें खुशी है इस बात की।
ହ୍ରିତିକ ରୋଶନ ଏବଂ କଙ୍ଗନା ରାଣାୱତଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଏବେ ଉଗ୍ର ରୂପ ନେଇଛି। ହ୍ରିତିକ ତାଙ୍କ ନୀରବତା ଭାଙ୍ଗି ପୋଲିସ ନିକଟରେ ଦାଏର କରିଥିବା ଏତଲାରେ କଙ୍ଗନାଙ୍କ ନାମ ଉଲ୍ଲେଖ କରିଛନ୍ତି। କଙ୍ଗନା ହିଁ ତାଙ୍କ ଇମେଲ ଆଦାନ ପ୍ରଦାନ କରିଥିବା ସେ ଅଭିଯୋଗ କରିଛନ୍ତି। ଘଟଣାରେ କଙ୍ଗନା ଏବଂ ତାଙ୍କ ଭଉଣୀ ରଙ୍ଗୋଲିଙ୍କୁ 7 ଦିନ ଭିତରେ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଥାନାରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ହାଇଦର ପରେ ପୁଣି ନିଜ ଲୁକ୍କୁ ନେଇ ଏକ୍ସପେରିମେଣ୍ଟ କରୁଛନ୍ତି ସାହିଦ କାପୁର। ଏବେ ସେ ଲମ୍ବା ଚୁଟି ରଖିବା ସହ ନିଜ ଫିଗରକୁ ମଧ୍ୟ ନେଇ ଏକ୍ସପେରିମେଣ୍ଟ କରୁଛନ୍ତି। ସାହିଦ ଇନଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରି ସେଥିରେ କମିଂ ସୁନ୍ କ୍ୟାପସନ ଦେଇଛନ୍ତି। ଏଥିରେ ସାହିଦଙ୍କ ଖୁବ୍ ସୁନ୍ଦର ଆୱାଜ ଦେଖିବା ପାଇଁ ମିଳୁଛି। ଆଗକୁ ଆସୁଥିବା ମୁଭି ଉଡ଼ତା ପଞ୍ଜାବ ଏବଂ ରେଙ୍ଗୁନର କେଉଁ ମୁଭିରେ ଏଭଳି ଲୁକ୍ ଦେଖିବା ପାଇଁ ମିଳିବ, ସେ ନେଇ କିଛି ଉଲ୍ଲେଖ କରିନାହାନ୍ତି ସାହିଦ। ଉଡ଼ତା ପଞ୍ଜାବରେ ଆଲିଆ ଭଟ୍ଟ ଏବଂ କରୀନା କାପୁର ଖାନ ମଧ୍ୟ ନଜର ଆସିବେ। ସେହିଭଳି ରେଙ୍ଗୁନରେ ସୈଫ ଅଲି ଖାନ ଏବଂ କଙ୍ଗନା ରାଣାୱତଙ୍କୁ ଦେଖିବାକୁ ମିଳିବ।